ଶୁଭ ସକାଳ ସାଙ୍ଗମାନେ। ମୁଁ ଏବେ ଶୋଇକି ଉଠିକି ପାରାମାନଙ୍କୁ କିଛି ଖାଇବାକୁ ଦେଇଦେଇଛି, ଚାଉଳ ଆଉ ମିକ୍ସଚର୍। ତ ଆପଣମାନେ ଦେଖିପାରୁଥିବେ, ସେ କେତେ ମନ ଖୁସିରେ ଖାଇ ନେଉଛନ୍ତି। ତ ଖାଇବାକୁ ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ଗାଧୋଇବା ପାଇଁ। ତ ଗାଧୋଇ ସାରିକି କ'ଣ କ'ଣ କରୁଛି, ତ ଆପଣମାନେ ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। Hello guys, welcome to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରବିବାର। ତ ଆମେ ଏବେ ବୋଲବମ୍ ଯିବୁ, ଫାଷ୍ଟ ସୋମବାର। ତ ଆଜିଠୁ ଆମେ ଯିବୁ ହେରି ରବିବାରଠୁ। ତ ଆପଣମାନେ ଦେଖିପାରୁଥିବେ, ପଛପଟେ ଅଛି ବାହୁଙ୍ଗି, ସବୁ ସଜାଡ଼ିକି ଥୋଇ ଦେଇଛି। ତ ଏଠି କିଛି ନଡ଼ିଆ ଛଡ଼ଉଥିଲି। ତ ଏଠି କଥା ସବୁ ତ ନଡ଼ିଆ ଛଡ଼େଇ ସାରିଲେଣି। ତ ଦେଖନ୍ତୁ, ଏଠି ଆପଣମାନେ ନଡ଼ିଆ ଛଡ଼େଇକି ରଖିଦେଇଛି। ତ ଆଜିଠୁ ଆମେ ଯିବୁ ହେରି ବୋଲବମ୍, ମାନେ 3ଟା ବେଳୁ ବାହାରିବୁ ଘରୁ। ତ ଆମେ କେଉଁଠିକି ଯାଉଛୁ ବୋଲବମ୍, ତ ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ସବୁ ନେଉଛି ଆଉ କ'ଣ କ'ଣ ସବୁ ନେଉଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସଜାଡ଼ିକି ରଖୁଛି, ତ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ସବୁ ନଡ଼ିଆ ଛଡ଼େଇକି ରଖିଦେଇଛି, 10ଟା ନଡ଼ିଆ। ଆମେ 5 ଜଣ ଯିବୁ, ତ 10ଟା ନଡ଼ିଆ, ତ ଧୂପକାଠି, ଏ କିଛି ଫୁଲ। ତ ଆପଣମାନେ ଦେଖିପାରୁଥିବେ କଦମ ଫୁଲ। କଦମ ଫୁଲ ବହୁତ ସୁନ୍ଦର ଲାଗୁଛି ନା? ତ ଆପଣମାନେ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଠି ସବୁ ଫୁଲ, ଅପରାଜିତା ଫୁଲ, ଟଗର ଫୁଲ, ମନ୍ଦାର ଫୁଲ ଆଉ କ'ଣ କ'ଣ ଫୁଲ ବି ତା ଭିତରେ ସବୁ ଅଛି। ତ ଏଠି 10ଟା ଢାଳ। ତ ଏତିକି ହିଁ ଯିବ, ଆହୁରି ଅଛି କ୍ଷୀର, ବେଲପତ୍ର ବି ଯିବ। ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଉଛୁ ବି, ତ ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଦେଖିବା। ତ ଏବେ ବ୍ୟାଗ୍ରେ ସବୁ ରଖିନେବା ନଡ଼ିଆକୁ, ଢାଳ ସବୁ। ତ 10 ଟଙ୍କା ନଡ଼ିଆ ବି ରଖିଦେଲେ, ଏବେ ଢାଳ ରଖିନେବା। ତ ସବୁ ଆଗୁଆ ସଜାଡ଼ିକି ରଖିବାକୁ ପଡ଼ିବ, କାହିଁକିନା ଗଲାବେଳକୁ ତରତରିବାକୁ ମନେ ପଡ଼ିବନି। ତ ସେଥିପାଇଁ ମୁଁ ଆଗ ସବୁ ସଜାଡ଼ିକି ରଖିଦେଉଛି। ତ ଢାଳ ବି 10ଟା ରହିଗଲା, ତା ସହ ଧୂପକାଠି ଆଉ ଫୁଲ ବି ରଖି ନେଉଛି। ତ ଖାଲି ରହିଲା ବେଲପତ୍ର, କ୍ଷୀର ଆସିବ। ତାକୁ ମୁଁ ମାନେ ଏତିକି ହିଁ ବ୍ୟାଗ୍ ପୁରାପୁରି ଫୁଲ୍। 10ଟା ଢାଳକୁ, 10ଟା ନଡ଼ିଆକୁ ଆଉ ଧୂପକାଠି, ଫୁଲ ହେଲା ବେଳକୁ ପୁରାପୁରି ବ୍ୟାଗ୍ ଫୁଲ୍। ତ ଦେଖିବା, ଆଉ ଗୋଟେ ବ୍ୟାଗ୍ରେ ନେଇଯିବା କ୍ଷୀରକୁ ବେଲପତ୍ର। ତ ଏବେ କ୍ଷୀର ଆଉ ବେଲପତ୍ର ବି ରଖିନେଲି। ତ ଏବେ ସଜାଡ଼ି ସାରିଲା ପରେ ମୁଁ ପଳେଇ ଆସିଲି ଖାଇବାକୁ। ତ ଆଜି ଆମର ହେଇଥିଲା ଅରୁଆ ଅନ୍ନ, ତା ସହିତ ଥିଲା ଡାଲମା, ମୁଗ ଡାଲି ଡାଲମା, ଆଉ ତା ସହିତ ଥିଲା ଟମାଟୋ ଖଟା, ତା ସହିତ ଥିଲା କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ ଚକଟା। ଏତିକି ହିଁ ମୋର ଆଜି ଖାଇବା ହେଇଥିଲା। ତ ଏବେ ମୁଁ ଖାଇସାରିକି ବାହାରକୁ ଧୋଇ ହେବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ କଇଁଆ ଗଛଟା ଆମ ଘର ପାଖରେ ଥିଲା, ତ ଉପୁଡ଼ିକି ପଡ଼ିଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ ସେଇ କଇଁଆ ଗଛ ଉପରେ କେଡ଼େ ବଡ଼ ଜନ୍ତୁ। ତ ଏଇଟା କେଉଁ ଜନ୍ତୁ, ତ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସିଓର କମେଣ୍ଟ କରିବେ। ତ ମୁଁ ଦେଖିକି ତାକୁ ବାଇଆ ହେଇଗଲି, ମାନେ ତାର ଦେଖିପାରୁଥିବେ ତାର ମୁଣ୍ଡଟା କେଡ଼େ ବଡ଼ଟା ସେ ବାହାର କରିଛି। ତ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆପଣମାନେ ଦେଖିଛନ୍ତି କି ନାହିଁ ବି ନିହାତି କହିବେ। ତ ହେଲେ ଆପଣମାନଙ୍କୁ ସେୟାର କରିଦେବି, ତ ସେୟାର କରିଦେଲି। ତ ଏବେ ଆମେ ବାହାରିକି ପଳେଇ ଆସିଲୁଣୁ ନଦୀ ଘାଟକୁ, ମାନେ ଯେଉଁଠୁ ପାଣି ଉଠାଇବା ପାଇଁ। ତ ବହୁତ ପ୍ରବଳ ଲୋକ ଭିଡ଼ ହେଇଥିଲେ। ତ ଏ ହେଉଛି ବ୍ରହ୍ମପୁରାରୁ ଆମେ ପାଣି ଉଠେଇକି ନେବୁ ଘୋରାଡ଼ିଆ। ତ ଆପଣମାନଙ୍କୁ କହିଦେଲି। ତ ଆମେ କେମିତି କ'ଣ ନେଉଛୁ ପାଣି ଉଠେଇକି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ମୁଁ ଯେତିକି ଯେତିକି ପାରିଛି, ସେତିକି ସେତିକି ହିଁ ଭିଡ଼ିଓ ବନେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ନେଇକି ଗଲେ 108 କଳସ। ତ ଏବେ ଆମର ପୂଜା ପୂଜି ଆରମ୍ଭ ହେଇଗଲାଣି। ତ ବାଲି ଆଣିଲା ବେଳେ ବି ମୁଁ ଭିଡ଼ିଓ କରିପାରିଲିନି କି ପାଣି ଆଣିଲା ବେଳେ ଭିଡ଼ିଓ କରିପାରିଲିନି। ତ ଯାହା ବି ଯେତିକି ପାରିଛି ସେତିକି ହିଁ କରିଛି, କାହିଁକିନା ନିଜେ ହିଁ ମୁଁ ଭିଡ଼ିଓ ବନାଉଛି, ତ ମୋର କେହି ବି ଭିଡ଼ିଓ ବନେଇ ପାରୁନଥିଲେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆଉ ଆମର କେମିତି କ'ଣ ବୋଲବମ୍ ଯାତ୍ରା ଆରମ୍ଭ ହେଉଛି। ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଗହଳି କରୁଛନ୍ତି, ମାନେ ଯେମିତି ମାରପିଟି ହେଲା ଭଳିଆ ଗହଳି କରୁଛନ୍ତି। ତ ଆପଣମାନଙ୍କ ଆଡ଼େ ଏମିତି ବୋଲବମ୍ ଗଲେ ଗହଳି ହୁଏ କି ନାହିଁ, ନିହାତି କମେଣ୍ଟ କରିବେ। ତ ଆମର ବହୁତ ଗହଳି ହୁଏ ନା। ଏଥରକ ଯାଇଥିଲେ, ଫାଷ୍ଟ ପାଳି ଯାଇଥିଲେ, ପୁରା 70 ପାଖାପାଖି ଲୋକ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ଭବତୁ ରାଜ୍ଞା ପ୍ରଜାନାଂ ଶାନ୍ତିର୍ଭବତୁ। ଦେଶେ ଶ୍ରାବଣ ମାସେ କୃଷ୍ଣପକ୍ଷେ ଚତୁର୍ଥୀ ତିଥौ ଚନ୍ଦ୍ରମସि ଯଥାସ୍ଥାନବସ୍ତେଷୁ ଭୌମାଦିଗ୍ରହ ଯୋଗ ଲଗ୍ନ କାରଣ ମୁହୂର୍ତ୍ତ କାଂସକେଷୁ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହ ପୁଣ୍ୟତିଥୋଃ। ଓಂ ବୃଷଭଗୋତ୍ରସ୍ୟ ପ୍ରମୋଦ ଦାସ ସର୍ବଜଳାଭିଷେକାରିଣଂ ସର୍ବପୂର୍ବ ମାନସିକ ପୂରଣାର୍ଥେ ଅଦ୍ୟଃ ଏସଂ ଶ୍ରାବଣ ମାସେ କୃଷ୍ଣପକ୍ଷେ ଚତୁର୍ଥେ ପଞ୍ଚମୀ ତିଥौ ଚନ୍ଦ୍ରମସि ଯଥାସ୍ଥାନ ଉତ୍ତରଭାଦ୍ର ନକ୍ଷତ୍ରେ ମୀନରାଶି ଯଥାସ୍ଥାନବସ୍ତେଷୁ ଭୌମାଦିଗ୍ରହ ଯୋଗ ଲଗ୍ନ କାରଣ ମୁହୂର୍ତ୍ତ କାଂସକେଷୁ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହ ପୁଣ୍ୟତୋ ଏସଂ ସ୍ୱପ୍ନେଶ୍ୱର ପୀଠେ ଜଳାଭିଷେକକାଳୀନ ସମୟ ସଂକଳ୍ପମ ଯାବନ୍ତମୟାପ ଶୁଭ ସଂକଳମସ୍ତୁ ପକେଦେ ଶୁଭಂ ଭବତୁ ଶୁଭಂ ଭବତୁ। ଓಂ ଜାଗ୍ରତ ଦୂରಂ ଦତି ତଥୈବ ଚ ମନ ଶିବ ସଂକଳମସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତ ନମଃ ଶିବାୟ ମହାଦେବାୟ। ପୂଜାରୋହଣଂ। ହରି ଓମ୍। ଓಂ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରବତାସଂ ରତ୍ନକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗହରାଭୀତିହସ୍तं ପ୍ରସନ୍ନଂ ପଦ୍ମାସୀନ ସମଦଳସ୍ତୁକମରଗଣै ବ୍ୟାଘ୍ରକୃତିବସାनं ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହର ପଞ୍ଚବକ୍ରତ୍ରିନେତ୍ରଂ ତ୍ରୟବଙ୍ଗମନ୍ତ୍ରସ୍ୟ ବଶିଷ୍ଠ ଋଷିः ତିଷ୍ଠୁଛନ୍ଦः ତ୍ର୍ୟମ୍ବକରୁଦ୍ರೋ ଦେବତା ଶିବ ପୂଜାୟା ବିନିଯୋଗः।
ଏଇଟା ଆମ ବେଗରେ ସେଇ ଭିତରେ ନଡ଼ିଆ ଦେ। ଏଇଟା ନଡ଼ିଆ ଦିଟା ଥୁଆ ହେଇଛି।
ନମଃ ସ୍ୱାହା ସୁଗନ୍ଧି ପୁଷ୍ଟିବର୍ଦ୍ଧନ ମଧ୍ୟମାୟାମ ଷଡୁର୍ବାରୁକମିବ ବନ୍ଧନାନ ନାମିକାହୁଁ।
ସେଠିରେ ଦେଇଦେ, ନଡ଼ିଆ ଦିଟା ଦେ, ଆଉ ଏଇ ଶୁଖିଲା ଆଡ଼େ ଦେ ପ୍ୟାଣ୍ଟ ସାର୍ଟ, ଜରିଟା
ଓಂ ମୂର୍ତ୍ତିମୁଖ୍ୟ କନିଷ୍ଠାଭ୍ୟାଂ ବଷଡ଼ମାମୃତାତ୍କର ତଳକର ପୁଷ୍ପାଭ୍ୟାଂ ମୃତ୍ୟାବଲେପନ ଭୂଷିତଂ ପ୍ରବଳ ସନେତ୍ରାଗ୍ନିଦୀପାଙ୍କୁରଂ ଗଙ୍ଗା ଜଳେ ପୂରିତ ଈଶଜାମ ଜଟାଗ୍ରକୁଲଉନ୍ନତ ଜଗନ୍ନ ମଣ୍ଡପେ ଶମ୍ଭୁଭଙ୍ଗ ସମସଦାମ ଭୂୟାତ୍ ସଦା ଶ୍ରେୟସଂ।
ନାଇଁ, ସେଇଟା ନୁହେଁ, ଏଇ ପ୍ୟାଣ୍ଟ ସାର୍ଟ ଆଡ଼େ ଦେ, ଜରିଟା ଦେ। ଏଇଟା ଉଦାର ଭରି।
ଓಂ ଏସଂ ମହାଦେବାୟ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତ ନମଃ ଶିବାୟ ମହାଦେବାୟ। ଏଷ ମଣ୍ଡଳତ୍ରାଗଚ୍ଛ ଆସନ ପାଦାସନ ଗନ୍ଧ ପୁଷ୍ପ ପୁଷ୍ପମାଲ୍ୟ ପୁଷ୍ପ ତୁଭ୍ୟଂ ସଦା ନମଃ। ବସ୍ତ୍ରଂ ନମଃ। ପରିଧାସେ ଯଶୋଧାସେ ଦୀର୍ଘାୟତ୍ୱାୟ ବଲ୍ଲାୟ ବର୍ଚସେ ଜରଦଷ୍ଟରଶ୍ମି ଶतं च जीवामि ସୁବର୍ଚାୟସେ। ଓಂ ଯଜ୍ଞୋପବୀତଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସବୁଥିରେ ଜଳେସ୍ମିନି ଏପଟେ ଜଣେ। ଓಂ ଜଳେସ୍ମିନି ସନ୍ନିଧଂ କୁରୁ ସ୍ୱାହା।
ଇଆଡ଼େ ଜଣ ଜଣିକି ସମସ୍ତେ ଆସ, ଭାଇନାଙ୍କ ପଇସା ଦିଅ। ଇଆଡ଼େ ସମସ୍ତେ ଆସ ଜଣ ଜଣ।
ମାସ ପୁଷ୍କରାଣୀ ଚ ତାନି ପୁଣ୍ୟତୀର୍ଥାନି ଅଦ୍ୟଃ। ଏଇଟା ସବୁ ପକେଇଦେବେ। ଓಂ ସବୁଥିରେ ପକା। ଓಂ ଦର୍ବାୟ ସ୍ୱାୟ ବଲ୍ଲାୟ ବର୍ଚସେ ଜରଦଷ୍ଟରଶ୍ମି। ଓಂ ନମଃ ଶିବାୟ ମହାଦେବାୟ। ଏଟାକୁ ଆଡ ସବୁଥିରେ ଗୋଟେ ଗୋଟେ।
ଆମ
ଯଜ୍ଞୋପବୀତଂ
ତାକୁ ଦେଇଦେ, ଗୁଆଟା ଦେଇଦେ ତାକୁ, ଗୁଆଟା ଦେଇଦେ, ତୁ ଏଇଠୁ ପକେଇ ଆଣେ।
ଆଜ୍ଞାପଜାନଂ ସାନ୍ଦୁର।
ଆରେ ଛିଟ କାହିଁକି ଆଉ? ଆରେ ଛିଟ ନାହିଁ ଆଉ।
ଉଲ୍ଲବ ଗୋଡି ବନ୍ଧୁ ଆଇଛ ରେ, ଯେବେ ଉଲ୍ଲବ ଗୋଡ ବନ୍ଧୁ ଗୋଡି ବନ୍ଧୁ କାଉ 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 କାଉ।
ଯଜାମହେ ସୁଗନ୍ଧି ବର୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତାଦଧ୍ୟାये ନିତ୍ୟଂ। ରତ୍ନାକଳ୍ପଜଳାଗମ୍ବରସର୍ବଗଃ ପଦ୍ମାସୀନଂ ସମନ୍ତାଦତମମରଗଣै ବ୍ୟାଘ୍ରକୃତେ ବସାନଂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହରଂ ପଞ୍ଚବକ୍ର ତ୍ରିନେତ୍ରଂ। ଓଁ ମୁକ୍ତାପୀତ ପୟଦମକ୍ତେଜମା ତିକ୍ଷେରାଞ୍ଜିମିଷମିନ୍ଦୁ ମୁକୁଟା ପୂର୍ଣ୍ଣେନ୍ଦୁ କୋଟି ପ୍ରଭଂ ଶୂଳଟଙ୍କ କୃପାଣ ବଜ୍ରଜହନା ନାଗେନ୍ଦ୍ର ଘଣ୍ଟାକୁଶା ପାଶ ଭିତ୍ତି ହର ଦଦନାମମିତା କଳ୍ପଜ୍ୱଳାଙ୍ଗಂ ଭଜେ। ବନ୍ଧୁକାଭଂ ତ୍ରିନେତ୍ର ଶଶି ସକଳଧରଂ ସ୍ତେରବକ୍ର ବହନ୍ତଂ ହସ୍ତୋଳ କପଳ ବରଦମୟଦಂ ଚାରହାର ନମାମି ବାମ ହୃଦୟନାଥ। ହସ୍ତେନାଶ୍ଲିଷ୍ଟ ଦେହମଣିମୟ ବିଳସ ଭୂଷଣାୟ ପ୍ରିୟାୟ। ଓଁ ଶିବାୟ ତବ ଚରଣାବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ତ୍ୱମେବ ସର୍ବ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ପ୍ରଭାବାत् କରୋମି ଯତ୍ସଙ୍କଳ୍ପ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାଚାରୀ ଯତ୍ପୂଜିତମୟା ଦେବ ପରିପୂର୍ଣ୍ଣ। ତଦସ୍ତୁ ବୋଲାନନ୍ଦେ ବୋଲାନନ୍ଦେ। କଳସଧାରୀଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ। କାଳ ଦୂର ହଉ, ବୋଲ ଆନନ୍ଦେ କବା। ତାଙ୍କର ଶିବ ଠାକୁର ପୂରଣ କରନ୍ତୁ, ବୋଲ ଆନନ୍ଦେ। ସୁଜଳ ବୃଷ୍ଟି କରନ୍ତୁ, ବୋଲ ଆନନ୍ଦେ କବାର। ପୃଥିବୀ ଶସ୍ୟ ଶ୍ୟାମଳା ହଉ, ବୋଲ ଆନନ୍ଦେ କବାର। ସଂସାର ରୋଗମୁକ୍ତ, ବୋଲ ଆନନ୍ଦେ କବାର। ମନବାଞ୍ଛା ଶିବ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ କବାର।
ଏବେ ପୁଷ୍ପାଞ୍ଜଳି ତା ସହ ପୂଜା ବି ସରିଗଲା। ତ ଆପଣମାନେ ଦେଖିପାରୁଥିବେ, ତ ଆଗରୁ ବି କିଛି ଲୋକ ମାଡ଼ଗୋଡ଼ି ହେଇକି ବାନ୍ଧି ଦେଇଥିଲେ, ତ ବି ପିଲା ତାଙ୍କୁ ପାଟି କରିଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏଠି କିଛି ଲୋକ ପାଣି ଉଠେଇବାର ଭିଡ଼ିଓ ମୁଁ କରିନେଇଛି, କାହିଁକିନା ଆମର ପାଣି ଉଠେଇବାର ଭିଡ଼ିଓ କରିନି। ତ ବାଲି ଉଠେଇବାର ଭିଡ଼ିଓ କିଛି ଅଳ୍ପ କରିଛି, ଅଳ୍ପ ଲୋକ ଆଣୁଥିଲେ। ତ ଏଠି ଅଲଗା କିଛି ଲୋକ ପାଣି ଉଠାଉଥିଲେ, ତ ତାଙ୍କମାନଙ୍କର କିଛି ଭିଡ଼ିଓ କରିନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ। ତ ଏବେ ଆମର ପୂଜା ସରିଗଲା ଯେହେତୁ, ଆମେ ଏବେ ବାହୁଙ୍ଗିରେ କଳସ ବାନ୍ଧି ନେଉଛୁ। ତ ଏବେ ଆମେ ବାହାରିବୁ, ମାନେ ଠାକୁରଙ୍କ ପାଖକୁ, ମାନେ ପଦଯାତ୍ରାରେ ବାହାରିବୁ। ତ କେମିତି କ'ଣ ହେଉଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଏବେ ବାହୁଙ୍ଗି ସରିଲା, ବାନ୍ଧା ସରିଲା ପରେ ଏବେ ଆମେ ମାନେ ଶିବଲିଙ୍ଗ ଚାରିକରେ ବୁଲିକି ଯିବୁ ପଦଯାତ୍ରା, ମାନେ ବ୍ରହ୍ମପୁରଠୁ ଯିବୁ ସ୍ୱପ୍ନେଶ୍ୱର ବାବା, ଘୋରାଡ଼ିଆ ସ୍ୱପ୍ନେଶ୍ୱର ପାଖକୁ ଯିବୁ। ତ କେମିତି କ'ଣ ଆମେ ଯାଇକି କେମିତି କ'ଣ ପହଞ୍ଚିବୁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ତ ମୁଁ ଗୋଟେ ଛୋଟ ପୁଅକୁ ଦେଇ ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ତ ସିଏ ବି ଯେତିକି ପାରିଛି ସମ୍ଭବ ତା ଦ୍ୱାରା, ସେ ତ ଜାଣିନି, ଛୋଟ ଛୁଆଟା, ତ ତା ଦ୍ୱାରା ଯେତିକି ସମ୍ଭବ ସେ ହିଁ ଭିଡ଼ିଓ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ପଞ୍ଚାମୃତ କରିକି ଗଙ୍ଗା ପାଣି ଛିଞ୍ଚିଲେ କିଛି ଅସୁବିଧା ନାହିଁ। ସେଟା ସବୁ ସର୍ବମଙ୍ଗଳ। ଗୋଟେ ଗିନାଟା ଆଉ ରହିଲା ଏଠି। ଏଟା ଠୋଲାରେ ରଖ, ଠୋଲାରେ ରଖି ଗିନାଟା ଦେ। ଏ ଠୋଲାରେ ରଖ, ଠୋଲାରେ ରଖୁନୁ, ଠୋଲାରେ ରଖିଦିଅ, ଠୋଲାରେ ସିନ୍ଦୁରଟା ରଖିଦିଅ।
ଖାଇ ଶୋଇଛି ବାବା। ଏ ବୋଲ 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 ଏ ବୋଲ।
ହର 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 ହର।
ଏ ବୋଲ ବୋଲ ଏ ବୋଲ ବୋଲ। ଏ ଜଟିଆ ବାବା, ଏ ବୋଲ ବାବା।
ଗୋଟେ ଘେରା ବୁଲିକି ଆଗକୁ ଚାଲ।
ତ ଏବେ ଆମେ ଯେଉଁଠି ବାଲୁକା ସ୍ଥାପନ କରିକି ପୂଜା କରୁଥିଲୁ, ତ ଏବେ ଆମେ ଚାରିକର ବୁଲିଗଲୁ। ତ ଏବେ ଆମେ ଯାଉଛୁ ମାନେ ପଦଯାତ୍ରାରେ ବାହାରି ପଡ଼ିଲୁ। ତ ଏବେ ଆମେ ରାସ୍ତାକୁ ପଳେଇ ଆସିଛୁ।
ବସିଆ।
ମୋର ଜରି ବ୍ୟାଗ କିଛି ନାହିଁ ମୋର।
ଆରେ ଚାଲୁଲୁ। ଏ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ଏ ଓମ୍ ନମଃ ଶିବାୟ। ଏ ବୋଲ ବମ, ଏ ବୋଲ ବମ, ଏ ଜଟିଆ ବାବା, ଏ ଜଟିଆ ବାବା, ଏ ତୋତେ ଖାଇ ବାବା, ଖାଇ।
ହଁ।
ଏ ବୋଲ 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 ଏ ବୋଲ।
ହର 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 ବୋଲ।
ଏ ବୋଲ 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 ଏ ବୋଲ।
ହର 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 ବୋଲ।
ଏ ବୋଲ ବମ, ଏ ବୋଲ ବମ, ଏ ଜଟିଆ ବାବା, ଏ ଗଞ୍ଜେଇ ଖାଇ ଶୋଇଛି ବାବା, ଗଞ୍ଜେଇ।
ତ ଏବେ ଅନ୍ଧାରରେ ଚାଲିକି ଆସିକି ଆମେ ପହଞ୍ଚିଗଲୁ ବାବା ସ୍ୱପ୍ନେଶ୍ୱର ମନ୍ଦିର ଘୋରାଡ଼ିଆ। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ। ତ ଏବେ ବାହୁଙ୍ଗି ଥୋଇ ଦେଇକି ଏଇଠି ମୁଁ ଆସିକି ବସି ପଡ଼ିଛି। ତ ବସିଥିଲି, ତ ସେଥିପାଇଁ କିଛି ଭିଡ଼ିଓ କ୍ଲିକ୍ କରିନେଲି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ମାନେ ଦୋକାନ ପଡ଼ିଛି। ତ ଆର ବର୍ଷ ଗୋଟେ ଦୋକାନ ଥିଲା, ତ ଏ ବର୍ଷ କିନ୍ତୁ ବହୁତ ଦୋକାନ ପଡ଼ିଛି। ତ ଏବେ ସକାଳ ପାଇଗଲାଣି। ତ ଏବେ ଆମେ ପାଣି ଢାଳିକି ପଳେଇ ଆସିଲୁ ମନ୍ଦିର ଭିତରେ। ତେବେ ମୁଁ ବାହାରକୁ ପଳେଇ ଆସିଛି। ତ ଟାଇମ୍ ହେବ ଯାହେଲେ 5:30, 5:45 ଏମିତି ହେବ ଟାଇମ୍। ତ ଆପଣମାନେ ଦେଖିପାରୁଥିବେ, ମାନେ ସକାଳର ଭିଉ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ମାନେ ପୁରା ପାହାଚ ତଳକୁ ହିଁ ଲୋକ ଧାଡ଼ି ଲାଗିଥିଲେ। ତ ତଥାପି ଆହୁରି ବି ଲୋକ ଥିଲେ, ଗାଧୋଉନଥିଲେ ବୋଲି। ତ ଆମେ ରାତି 4ରୁ ଉଠିକି ଗାଧେଇକି ପୁରା ଠିଆ ହେଇଥିଲୁ ଲାଇନ୍ରେ। ତ ଏବେ ଆମେ ପାଣି ଢାଳିକି ପଳେଇ ଆସିଲୁଣୁ। ତ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ଆପଣମାନେ ଦେଖନ୍ତୁ, ମନ୍ଦିରର ଭିଉ କେତେ ସୁନ୍ଦର ଲାଗୁଛି। ତ ଏବେ ମୁଁ ଚାଲି ଚାଲି ପଳେଇ ଆସିଲୁଣି ମାନେ ବାହାରକୁ। ତ ଆପଣମାନଙ୍କୁ ଏଇ ସକାଳର ଭିଉଟି କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏବେ ଆମ ଗାଡ଼ିରେ ଆମେ ବସିକି ପଳେଇ ଆସିଲୁ ଆମ ଘରକୁ। ତ ମୁଁ ଆମ ଘରକୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ତ ଏବେ ମୁଁ ଭିଡ଼ିଓଟି ଏଠି ଶେଷ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ। ସିଓର ଆପଣମାନେ ନିହାତି ଗୋଟେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଟାଟା।